ବିଭାଗ ଦ୍ୱାରା କଇଁଛ ଜବତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ବର ଜିଲ୍ଲା ଜଳେଶ୍ବର ଥାନା ଅନ୍ତର୍ଗତ ୬୦ ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ ନିକଟରୁ ୮୭ଟି କଇଁଛ ଜବଦ କଲା ଜଳେଶ୍ବର ବନବିଭାଗ। ଏଥିସହିତ ଗୋଟିଏ ବାଇକ୍ ଏବଂ ଜଣେ ବେପାରୀକୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ୬ ତାରିଖ ବିଳମ୍ବିତ ରାତ୍ରିରେ ବାଲେଶ୍ବରରୁ ବାଇକରେ ପଶ୍ଚିମବଙ୍ଗକୁ କଇଁଛ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ବର ବନବିଭାଗ ଟିମ୍ ଚାଲନ୍ତି ବାଇପାସ ନିକଟରେ ସଜାଗ ଥିଲେ। ଠିକ୍ ଏହି ସମୟରେ ଦ୍ରୁତ ଗତିରେ ଯାଉଥିବା ଏକ ବାଇକ୍ ନଜରକୁ ଆସିଥିଲା। ବାଇକଟିକୁ ପିଛା କରି ଅଟକାଇବାରେ ସକ୍ଷମ ହୋଇଥିଲା ଟିମ୍। ୮୭ଟି କଇଁଛ ନେଇ ବାଲେଶ୍ବର ରେମୁଣାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବାର ତଦନ୍ତରୁ ଜଣାପଡ଼ିବା ପରେ ବାଇକକୁ ଜବତ କରିବା ସହିତ ବାଇକ୍ ଆରୋହୀକୁ ମଧ୍ୟ ଗିରଫ କରିଥିଲା ବନବିଭାଗ ଟିମ୍। ଗିରଫ ହୋଇଥିବା ଯୁବକ ଜଣକ ପଶ୍ଚିମବଙ୍ଗ ଦାନ୍ତୁନ ଥାନା ଅଞ୍ଚଳର ଦେବବ୍ରତ ଦେ ବୋଲି ଜଣାପଡ଼ିଛି। ବେପାରୀକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ବନବିଭାଗ।
ମୁଁ Jayashree Murmu, forest range officer, Jaleswar wildlife range.
Madam, ଆଜି ଯେଉଁ ଆମର ୮୭ଟା ଯେଉଁ କଇଁଛ କିଭଳି ଭାବେ ଧରିଲେ ଏବଂ କିଭଳି ଭାବେ ଖବର ପାଇଲେ ଏବଂ କୋଉଠିକୁ ଚୋରା ଚାଲାଣ ହେଉଥିଲା?
ଆମେ ଆକ୍ଚୁଆଲି ନାଇଟ୍ ପାଟ୍ରୋଲିଂରେ ଥିଲୁ, ମାନେ ଭାବୁଥିଲୁ କିଛି ଡେଲି ଆମର ଚାଲେ, ଷ୍ଟାଫ୍ ମାନଙ୍କୁ ଯାଇଥିବ। କାଲି ମୁଁ ବି ଥିଲି ନାଇଟ୍ ପାଟ୍ରୋଲିଂରେ। ଭାବିଲୁ କିଛି କିଏ ଗାଡ଼ି ଫାଡ଼ି କାଠ ଫାଠ, ଯେହେତୁ ଏଇଟା ବର୍ଡ଼ର ରୁଟ୍ଟା, ସବୁବେଳେ ମାନେ ର୍ୟାକେଟ୍ ସବୁ ଜିନିଷରେ ଚାଲୁଛି, ସେ ଫରେଷ୍ଟ ପ୍ରଡ୍ୟୁସ୍ ହଉ କିମ୍ବା ୱାଇଲ୍ଡ ଲାଇଫ୍ ଜିନିଷ ହଉ। ଆମେ ପାଟ୍ରୋଲିଂରେ ଥିଲୁ, ଗୋଟେ ବାଇକ୍ ବାଲାକୁ ଦେଖିଲୁ, ଇଏ ବହୁତ ହିଁ ଭାରି ଥିଲା, ଦୁଇପଟେ ଦୁଇଟା ବ୍ୟାଗ୍ ଲଟକେଇଥିଲା, ପ୍ଲସ୍ ସେ ଯେଉଁ ବ୍ୟାଗ୍ଟା କ୍ୟାରି କରିଥିଲା, ଗାଡ଼ିଟା ବହୁତ ଭାରି ଥିଲା। ତ ଆମକୁ ଡାଉଟ୍ ହେଲା, କ'ଣ ଏତେ ଭାରି, କ'ଣ ଏତେ ରାତି ଅଧରେ ଗୋଟେ ବେଳକୁ କୁଆଡ଼େ ସେ ନେଇକି ଯାଉଛି। ସେ ଅବଶ୍ୟ ଭାରି ଥାଇକି ସ୍ପିଡ଼ରେ ଥିଲା। ଆମେ ତାକୁ ଫଲୋ କରି ପହଞ୍ଚିଲା ବେଳକୁ NH 16ର ସେଇ ଚାଲନ୍ତି ବାଇପାସ୍ ପରେ ପରେ ହିଁ ଜଷ୍ଟ ତାକୁ ଅଟକେଇ ପାରିଲୁ। ଆମ ଷ୍ଟାଫ୍ ବି ବାଇକ୍ରେ ଥିଲା, ଆମେ ବି ବୋଲେରୋ ଗାଡ଼ିରେ ତାକୁ ଫଲୋ କରୁଥିଲୁ।
କଣ ଜବତ?
ତାପରେ ପହଞ୍ଚିଲା ବେଳକୁ ଦେଖିଲୁ ମାନେ ତା ବ୍ୟାଗ୍ ଛଟପଟ ହେଉଛି, ମାନେ ନିହାତି କିଛି ଜିନିଷ ଅଛି। ତାପରେ ଇମିଡ଼ିଏଟଲି ତାକୁ ଆଗ ପୁରେଇ ଦେଲୁ ଗାଡ଼ିରେ, ଆମେ ଇଏ କଲୁ, ଦେଖିଲା ବେଳକୁ ସେଠି ଲାଇଭ୍ କଇଁଚ ଆମେ ପାଇଲୁ। ତ ଆଉ କିଛି ଡେରି ନ କରି, ବିଳମ୍ବ ନ କରି ତାକୁ ଆମେ ସେଇଠି ଅନ୍ the spot seize କରିକି ଆମେ ଡାଇରେକ୍ଟଲି ରେଞ୍ଜ ଅଫିସ୍ ନେଇ ଆସିଲୁ।
କୋଉଠୁ ଚୋରାଚାଲାଣ ହେଉଥିଲା?
ସେ ତ କହିବା ହିସାବରେ ତା ଗାଡ଼ି ବି ଗୋଟେ ସିଜ୍ କରିଛି, ୱେଷ୍ଟବେଙ୍ଗଲର ଗାଡ଼ି, ସେ ୱେଷ୍ଟବେଙ୍ଗଲକୁ ହିଁ ନେଇକି ଯାଉଥିଲା। ତା କହିବା ହିସାବରେ ସେ ବାଲେଶ୍ୱରରୁ କେଉଁ କେଉଁ ଜାଗାରୁ ସେ କଇଁଚ ନେଇକି ଆସିଛି ଏବଂ ସେ ଟ୍ରେଡ୍ ବାବଦକୁ ସେ ଇଏ କରୁଥିଲା। ଆଉ ତା 87 ଟୋଟାଲ ଆମେ ଆସିକି କାଉଣ୍ଟ କଲୁ, 87।
କେତୋଟି କଇଁଛ? ତସ୍କର ଆଉ କେହି ଅଛନ୍ତି ଜଡ଼ିତ ଅଛି କଣ?
ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଇନାହିଁ, ଆମେ ୱେଟ୍ କରୁଛୁ ACF sir ଆସନ୍ତୁ, ସେ ପ୍ରପର ଇନଭେଷ୍ଟିଗେସନ, ପ୍ରପର ଏନକ୍ୱାରି ସେ କରେଇବେ। ଆମେ ଜଷ୍ଟ ପ୍ରିଲିମିନାରୀ ଇନଫର୍ମେସନଟା କହିଲାରୁ।
ମୂଲ୍ୟ କେତେ ଟଙ୍କା ହେବ?
ମୂଲ୍ୟ ତ ମୁଁ କହିପାରିବି, ୱାଇଲ୍ଡ ଲାଇଫ୍ର ମୂଲ୍ୟ କିଛି ନଥାଏ, ତ ସେଇଟା।
ମାନେ କଇଁଛଟା ହବ କଣ ଏବେ?
ଆମେ ୟାକୁ ସେଫଲି ନ୍ୟାଚୁରାଲ ହାବିଟାଟ୍ ରିଲିଜ୍ କରି ପରମିସନ୍ ନେଇକି।
କଣ ଜାଗାରେ?
ଆମକୁ ସେ ଇନଷ୍ଟ୍ରକ୍ସନ୍ ଦେବେ, ସେଟା ତିଆର କ'ଣ କରାଯିବ। ଆଗେ ଆମେ ୟା କୋର୍ଟ ଫରୱାର୍ଡ଼ କରିଦେବୁ, ତାପରେ ଏମାନଙ୍କ ଷ୍ଟାଟସ୍ ଆମେ ଚିଫ୍ ୱାଇଲ୍ଡ ସେମାନଙ୍କଠୁ ଆମେ ନେଇକି ପରମିସନ୍ ନେଇକି ତାପରେ ଯାହା କରାଯିବ। ଏସବୁ ବିଷୟରେ ସେ ଆମର ତାଙ୍କୁ ଅଥରାଇଜ୍ କରାଯାଇଛି ଇନଭେଷ୍ଟିଗେସନ୍ କରିବା ପାଇଁ, ସେ ଆମକୁ ତା ପର ନିର୍ଦ୍ଦେଶ ଦେବେ ଆଉ।
ଏଠି ନାଁଟା କୋଉଠି?
ଦେବବ୍ରତ ଦେ।
ତୁମେ ଏ ଯେ କଇଁଚ କୋଉଠୁ ଆଣିଥିଲ, କୁଆଡ଼େ ଯାଉଥିଲ?
ବାଲେଶ୍ୱର ଆଣିଥିଲି।
କୁଆଡ଼େ ଯାଉଥିଲ?
କୋରିଆ।
କୋଉଠୁ ଆଣିଲ ଏଟା?
ବାଲେଶ୍ୱର ଆଣିଲି।
ଯାଉଥିଲ କୁଆଡ଼େ?
ବେଙ୍ଗଲକୁ।
ଏ ଚୋରା ଚାଲାଣ ଯେ କୋଉ ଅଭିଯୋଗ ହେଇଛି ତୁମ ଉପରେ, ତୁମକୁ ଗିରଫ କରାଯାଇଛି, କାହିଁ ଗିରଫ କରାଯାଇଛି ତୁମକୁ?
ମୁଁ ଜାଣିନି ଚୋରା ଚାଲାଣ, ମୁଁ ତ ଯାଇଥିଲି ଖାଇବା ପାଇଁ ଆଣି।
ବାଲେଶ୍ୱର କୋଉ ଜାଗାରୁ ଆଣିଲ?
ଆଜ୍ଞା?
ବାଲେଶ୍ୱର କୋଉ ଜାଗାରୁ ଆଣିଲ?
ରେମୁକା, ରେମୁଣା।
ରେମୁଣା।
ତମକୁ କିଏ ଦେଲା?
କିଏ ଲୋକଟା ଆସି ଗୋଟେ ଦେଇଗଲା।
ତା ନାଁ କ'ଣ?
ନାଁଟା ମୁଁ ଜାଣିନି ତାର।
ଏଟା
ଯୋଗାଯୋଗ କେମିତି କଲ?
ଯୋଗାଯୋଗ ଗୋଟେ ଲୋକ ମୋକୁ ପଠେଇଲେ ଆମ ଗାଁରେ।
ଏଟା କିଲୋ କେତେ ଟଙ୍କା ଆଣିଛ?
୨୫୦ ଲେଖା କିଲୋ।
କ'ଣ କରିବ ଏଇଟା?
ଖାଇବା ପାଇଁ।
ହେଁ?
ଖାଇବା।
ବାଲେଶ୍ବରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।